ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଓಂ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ମା ଭାଇ ଭଉଣୀ ସମସ୍ତ ଶ୍ରଦ୍ଧାଳୁଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନ୍ଦର କୋଟି ଦଣ୍ଡବତ ଜୁହାର ପ୍ରଣାମ। ଜୟ ଜଗନ୍ନାଥ। ପ୍ରିୟାତ୍ମନ, ସର୍ବରହସ୍ୟಂ ପୁରୁଷୋତ୍ତମସ୍ୟ ଦେବେଃ ନ ଜାନାତି କୁତଃ ମନୁଷ୍ୟ। ଏ ସମସ୍ତ ରହସ୍ୟର ସର୍ବରହସ୍ୟ ଆମେ ଯାହା ଶ୍ରବଣ କରୁଛେ, ଯାହା ଦେଖୁଛେ, ଯାହା ନ ଦେଖୁଛେ, ଯାହା ଚିନ୍ତା କରୁଛେ, ଯାହା କଳ୍ପନା ପରିକଳ୍ପନା କରୁଛେ, ଏ ସମସ୍ତ ରହସ୍ୟର ରହସ୍ୟ ହେଉଛନ୍ତି ପୁରୁଷୋତ୍ତମ। ସର୍ବରହସ୍ୟମ ପୁରୁଷୋତ୍ତମସ୍ୟ। ଦିନ ରାତି, ବସନ୍ତାଦି ଷଡ଼ଋତୁ, ଯୁଗ ବଳ, ଏ ଯେତେ ଯାହା ନୀତି ନିୟମ ପରିବର୍ତ୍ତନ, ଆସିବା ଯିବା, ଜନ୍ମ ମୃତ୍ୟୁ, ଦୁଃଖ ସୁଖ, ରାଗ କ୍ରୋଧ ଲୋଭ ମାୟା, ଏ ସମସ୍ତର କାରଣ ହେଉଛନ୍ତି ଏକମାତ୍ର କାରଣ ସର୍ବରହସ୍ୟମ ପୁରୁଷୋତ୍ତମସ୍ୟ। ଏ ରହସ୍ୟକୁ କେହି ଭେଦ କରିପାରି ନାହାନ୍ତି ସମ୍ପୂର୍ଣ୍ଣ ରୂପରେ। ଏ ରହସ୍ୟକୁ ସମ୍ପୂର୍ଣ୍ଣ ରୂପରେ। ତେଣୁ ବେଦ କହିଲେ ନେତି ନେତି ନେତି, କହିଲେ ନା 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 ନା, ଆଉ ପାରିବିନି। ଏ ସଂସାରର ଯୋଉ ରହସ୍ୟ ଦେଖୁଛନ୍ତି, ତାକୁ କିଏ ଭେଦ କରିପାରିବ? ଏ ସଂସାରକୁ ଟିକେ ଅବଲୋକନ କରନ୍ତୁ, ଏ ରହସ୍ୟମୟ ଦୁନିଆକୁ ଟିକେ ନଜର କରନ୍ତୁ। ବୁଦ୍ଧିମାନ ବ୍ୟକ୍ତିମାନ, କିଏ ରଙ୍ଗ କରୁଛି ଏତେ ଫୁଲକୁ, କିଏ ବାସନା ଦଉଛି, କିଏ ବିବିଧ ପ୍ରକାରର ପୁଷ୍ପ ସୃଷ୍ଟି କରୁଛି, ବିବିଧ ଋତୁ ପରିବର୍ତ୍ତନ କରୁଛି, ବିବିଧ ପବନ ସୃଷ୍ଟି କରୁଛି, ବିବିଧ ପ୍ରକାରର ଏ ଯେଉଁ ସଂସାରକୁ ଏକ ମହାନ ପବିତ୍ର ଭାବନାର ସୂତ୍ରରେ ସମସ୍ତଙ୍କୁ ବାନ୍ଧିକି ରଖିଛି କିଏ? ଆକର୍ଷୟତି କୃଷ୍ଣ, ଯାହାର ଆକର୍ଷଣରେ ଏ ସଂସାର ଗତିଶୀଳ ହେଉଛି, ଏ ସଂସାର ଚାଲିଛି। ଆମେ ନିଶ୍ୱାସ ନଉଛେ, ପ୍ରଶ୍ୱାସ ଛାଡ଼ୁଛେ, ଜନ୍ମ ହେଇଛେ, ମୃତ୍ୟୁବରଣ କରିବା। ତେଣୁ ଶାସ୍ତ୍ର କହିଲେ ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ। ଯାହା ତୁମେ ଦେଖୁଛ ନ ଦେଖୁଛ, ଯାହା ବି ତମେ ଚିନ୍ତା କରୁଛ, ଏସବୁ ପୁରୁଷୋତ୍ତମଙ୍କର ଲୀଳା। ଦେବତାମାନେ ରହସ୍ୟକୁ ଭେଦ କରିପାରି ନାହାନ୍ତି, ଦେବେ ନ ଜାନାତି। ଆରେ ଆମେ କି ମନୁଷ୍ୟ, ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଆମେ।
ନିଜେ ନିଜକୁ ଚିହ୍ନି ପାରିନେ ଆମେ ଆଜି ପର୍ଯ୍ୟନ୍ତ, ନିଜର ପିତା ମାତାଙ୍କୁ ଚିହ୍ନି ପାରିନେ, ନିଜର ସଂସାରକୁ, ନିଜର ଭାବନାକୁ ଆମେ ନିଜେ ଚିହ୍ନି, କୋଉଥିପାଇଁ ଆମେ ଆସିଛେ, ଆମର କାର୍ଯ୍ୟ କ'ଣ, ଆମର ସଂସାର ପ୍ରତି କ'ଣ ଅବଦାନ ରହିବାର ଆବଶ୍ୟକତା ଅଛି, ସଂସାରକୁ ମୋତେ ଭଗବାନ କାହିଁକି ପଠେଇଛନ୍ତି, ମୋର କ'ଣ କ'ଣ କାର୍ଯ୍ୟ ସଂସାରରେ ମୋତେ ଭଗବାନ, କାହିଁକିନା ଆପଣ କର୍ମ ପଥରେ ଗଲେ ହିଁ ମହାପ୍ରଭୁ ଆପଣଙ୍କୁ ପ୍ରଦର୍ଶନ ଦେବେ, ମାର୍ଗ ପ୍ରଦର୍ଶନ କରିବେ। ତ ଦେବେ ନ ଜାନାତି କୁତଃ ମନୁଷ୍ୟ, ଦେବତା ମାନେ ଯୋଉଠି ଜାଣିପାରୁନାହାନ୍ତି ଆଜ୍ଞା, ଆମ ପରି ଦୀନହୀନ ଅକିଞ୍ଚନ ମାଧିଆ ଗୋପାଳିଆ ମନୁଷ୍ୟ କ'ଣ ଜାଣିବ? କ'ଣ ଜାଣିବା? ଆପଣ ନିଜେ ପଚାରୁନାହାନ୍ତି, କ'ଣ ଜାଣିବା? ଆପଣଙ୍କ ଆଖି ପତାରେ କେତୁଟା ଲୋମ ଅଛି ଆମେ ଜାଣିନେ। ଆମକୁ ପଚାରିବେ କି ଆଜ୍ଞା, ଆପଣଙ୍କର ଯେଉଁ ଆଖି ପତା ସବୁବେଳେ ଟପ ଟପ ହେଉଛି, ଯେଉଁ ଆଖି ଦ୍ୱାରା ଆପଣ ସବୁ ଦେଖୁଛନ୍ତି, ସେ ପତାରେ କେତୋଟି ଲୋମ ଅଛି ଆମେ କହିପାରିବା? ଆମେ ଆଉ ଅନ୍ୟ କଥାକୁ ତାକୁ ଛାଡ଼ି ଦିଅନ୍ତୁ। ତେଣୁ ଏ ସଂସାରର ଯିଏ ମାଲିକ, ଦୁଃଖ ହରଣ କର୍ତ୍ତା, ସୁଖଦାତା, ଶାନ୍ତି କର୍ତ୍ତା, ଶାନ୍ତିଦାତା, ଏ ଜଗତକୁ ଯିଏ ନିୟନ୍ତ୍ରଣ କରୁଛି, ଯିଏ ଚନ୍ଦ୍ର, ସୂର୍ଯ୍ୟ, ବରୁଣ, ଶଶାଙ୍କ, ଏ ସମସ୍ତ ଜୀବନ ହେଉଛି ସଂଘର୍ଷମୟ। ଜୀବନର ଅର୍ଥ କ'ଣ? ଜୀବନର ଅର୍ଥ ହେଉଛି ସଂଘର୍ଷ। ସଂଘର୍ଷର ପରିଣାମ କ'ଣ? ଗୋଟିଏ ବିଷାଦ, ଗୋଟିଏ ପ୍ରମୋଦ। ଯିଏ ବିଷାଦଗ୍ରସ୍ତ ସେ କ୍ଷଣସ୍ଥାୟୀ, ଯିଏ ଅନାସକ୍ତ ପ୍ରେମ ସେ ପ୍ରମୋଦିତ ହୋଇଥାଏ। ଆଜି ସମସ୍ତ ମନୁଷ୍ୟ ଆମେ ବିଷାଦଗ୍ରସ୍ତ। ସ୍ୱୟଂ ଶଙ୍କର ମଧ୍ୟ ଆଜି ନାରଦ କହୁଛନ୍ତି, ହେ ରାଜା ମହାରାଜ, ହେ ଇନ୍ଦ୍ରଦ୍ୟୁମ୍ନ, ସ୍ୱୟଂ ଶଙ୍କର ଆଜି ବିଷାଦଗ୍ରସ୍ତ ହୋଇଛନ୍ତି। ଆରେ କ'ଣ ମୁଁ କରୁଛି, କି ଅବସ୍ଥାରେ, କିମ କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ରଣାଙ୍ଗନାର ଭୂମିରେ ମଧ୍ୟ ନିଜେ ଛିଡ଼ା ହେଇ ତାଙ୍କର ନା ବଳ, ନା କୌଶଳ, ନା ପ୍ରମଥଗଣ, ନା ପିନାକ ଧନୁ, ନା ଭକ୍ତକୁ ରକ୍ଷା କରିବା ପାଇଁ ଦେଇଥିବା କଥା ସେ କିଛି ରଖିପାରୁନାହାନ୍ତି। କ'ଣ କରୁଛନ୍ତି? ତୁଷ୍ଟାବಂ ଜଗତାମାଦି ମନାଦି ପୁରୁଷୋତ୍ତମ, ସେଇ ପୁରୁଷୋତ୍ତମଙ୍କୁ ପ୍ରାର୍ଥନା କରୁଛନ୍ତି। ସେ ପୁରୁଷୋତ୍ତମ କିଏ? ସମ୍ୟକ ସୂଚନା କେବଳ ଆପଣଙ୍କୁ ଦଉଛି, ଆମେ ପୁରୁଷୋତ୍ତମ ତତ୍ତ୍ୱ ଭିତରେ ପ୍ରବେଶ କରିବା ବିଷୟ ପ୍ରସଙ୍ଗ କ୍ରମରେ। ପୁରୁଷୋତ୍ତମ କିଏ? ଏ ସଂସାରରେ 33 କୋଟି ଦେବତାଙ୍କର କଳ୍ପନା କରାଯାଇଛି। ଆମେ କହୁଥାଉ ଯେ 33 କୋଟି ଦେବତା ଅଛନ୍ତି ଏବଂ ଯେ ପୁରୁଷୋତ୍ତମ ସେ ଏକ ଅଟନ୍ତି। ପୁରୁଷୋତ୍ତମଙ୍କର ଯେଉଁ ବ୍ୟାଖ୍ୟା, ପୁରୁଷୋତ୍ତମଙ୍କର ଯେଉଁ ଡେଫିନେସନ, ପୁରୁଷୋତ୍ତମଙ୍କର ଯେଉଁ ବିଚାର ଚିନ୍ତା, ପୁରୁଷୋତ୍ତମ ବୋଲି କାହାକୁ କହିବା, ପୁରୁଷୋତ୍ତମ କିଏ, ସେ ଫେରେ ଏକ ଅଟନ୍ତି, ତାଙ୍କର ବିକଳ୍ପ କିଛି ନାହିଁ, ତାଙ୍କର ସବଷ୍ଟିଟ୍ୟୁଟ କିଛି ନାହିଁ। ସେ କିଏ? ଯୋଉ ପୁରୁଷୋତ୍ତମଙ୍କୁ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆଜି ଏ ବିଷୟ ପ୍ରସଙ୍ଗ କୋଉଠି ପାଇଁ ଆସିଛେ ନା, ପ୍ରସଙ୍ଗର ମୂଳ ପ୍ରଶ୍ନ ରହିଛି କେଉଁଠି ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ଅଛନ୍ତି। ମୁଁ ତାଙ୍କୁ ଚର୍ମଚକ୍ଷୁରେ ଦେଖିବା ପାଇଁ ଚାହୁଁଛି। କମ କଥା କି? ଖାଲି କହିଦେଲେ ହବ କି ବାବା? ମୁଁ ତାଙ୍କୁ ଚର୍ମଚକ୍ଷୁରେ ଦେଖିବା ପାଇଁ ଚାହୁଁଛି। ମୁଁ ଦିବ୍ୟ ଚକ୍ଷୁ। ମହାପ୍ରଭୁ କହିଥିଲେ ଅର୍ଜୁନଙ୍କୁ, କହିଲେ, ମୁଁ କହିଲେ, ଅର୍ଜୁନ କହିଲେ ମୁଁ ଦେଖିବି ନା, କହିଲେ ଆରେ ତୁ ଏଇ ଚର୍ମଚକ୍ଷୁରେ କ'ଣ ଏଗୁଡ଼ାକ ମତେ ଦେଖିପାରିବୁ ତୁ? ଦିବ୍ୟମାଲ୍ୟାମ୍ବରಂ ଧରಂ, ଦିବ୍ୟମାଲ୍ୟାମ୍ବରಂ ଧରಂ, ଦିବ୍ୟଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟಂ ଦେବଂ ମନନ୍ତଂ ବିଶ୍ୱତୋ ମୁଖಂ କହିଲେ, ମୋର ସେ ଦିବ୍ୟ ଆଶ୍ଚର୍ଯ୍ୟମୟ ବିଶ୍ୱ ରୂପକୁ ତୁ ଏ ଚର୍ମଚକ୍ଷୁରେ ଦେଖିବା ପାଉ ଚାହୁଁଛୁ ରେ ବାପା ଗୋବର୍ଦ୍ଧନିଆ ଅର୍ଜୁନ? ନା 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 ନା, ମୁଁ ଦିବ୍ୟ ଚକ୍ଷୁ ଦଦାତୁ ମେ, ମୁଁ ତତେ ଦିବ୍ୟ ଚକ୍ଷୁ ଦଉଛି। ଆମ ଆଖି କେତେବେଳେ ନ ଦେଖାଗଲେ ଆମେ ଚଷମା ପିନ୍ଧୁଛେ, ଚଷମା ମାଧ୍ୟମରେ ଦେଖୁଛେ। ସବୁ ଜିନିଷ ଆମ ଆଖିକି ଦେଖାଯାଏ ନା। ଏଇଠି କେତେ ଜୀବାଣୁ ବୁଲୁଛନ୍ତି ଆମେ ହାତ ଗୋଡ଼ ଚାରିପଟରେ, ଆମେ ମଧ୍ୟ ଦେଖିପାରୁନେ। ଭଗବାନ ଆମକୁ ଯେତିକି ଶକ୍ତି ଦେଇଛନ୍ତି, ଦିବ୍ୟ ଚକ୍ଷୁ, ଚର୍ମ ଚକ୍ଷୁ, ଆମେ ସେତିକି ହିଁ ଦେଖିପାରିବା। ଆମ ଶରୀରରେ ରକ୍ତ, ମଳ, ମୂତ୍ର ଯଦି ଆମେ କିଛି ଇନଫେକ୍ସନ ହେଲା, ଆମେ ମଧ୍ୟ ଦେଖିପାରୁନେ ସେ ଜୀବାଣୁମାନେ କେଉଁଠି ବୁଲୁଛନ୍ତି। ତେଣୁ ତାଙ୍କୁ ଆମେ ଦୂର ବିଭିନ୍ନ ଲେନ୍ସ ମାଧ୍ୟମରେ ଆମେ ତାକୁ ଦେଖୁଛେ, ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ଦୂରଦୃଷ୍ଟିକୁ ଦେଖୁଛେ। ତେଣୁ ଆମକୁ ଭଗବାନ ସାଧାରଣ ଦୀନହୀନ ଅକିଞ୍ଚନ ମନୁଷ୍ୟ ଆମେ, ଆମକୁ ଯେଉଁ ଚର୍ମ ଚକ୍ଷୁଟିଏ ଦେଇଛନ୍ତି, ମିଟି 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 ହେଉଛି, ଆମେ ସେ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଟିକେ ଦର୍ଶନ କରିବାର ସୌଭାଗ୍ୟ ମିଳୁ, ଏହା ହିଁ ପ୍ରାର୍ଥନା। ଆଉ ପ୍ରାର୍ଥନା କ'ଣ? ରାତି ପାଇଲା ଆଉ ପ୍ରାର୍ଥନା କ'ଣ ପ୍ରଭୁ ଲୋକଙ୍କ ପାଖରେ? ସେଇ ଚକ୍ଷୁରେ କେବଳ ତାଙ୍କୁ ଟିକେ ସ୍ମରଣ କରିଦେବା। ତେଣୁ ସେଇ ଚର୍ମ ଚକ୍ଷୁରେ କାହାକୁ ଦେଖିବେ ନା ସେ ପୁରୁଷୋତ୍ତମ, ଏକୈବ ଶକ୍ତି ପୁରୁଷୋତ୍ତମସ୍ୟ, ସେ ଏକମାତ୍ର ଶକ୍ତି ଯାହାଙ୍କର ମାଧ୍ୟମରେ, ସେ ଶକ୍ତି ମାଧ୍ୟମରେ ସମଗ୍ର ବ୍ରହ୍ମାଣ୍ଡ ପରିଚାଳିତ ହେଉଛି। ସେ କେତେବେଳେ ବାହାନ୍ତି ଦୁର୍ଗା, କୋପେଚ କାଳୀ ସମରେଚ ଦୁର୍ଗା। କେତେବେଳେ ସମର ଦରକାର ପଡ଼ିଲା, ନିଜେ ଦୁର୍ଗା ହେଇ ଆବିର୍ଭାବ। ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା, ତ୍ୱಂ ବୈଷ୍ଣବୀ ଶକ୍ତି, ତମେ ବିଷ୍ଣୁଙ୍କର ଶକ୍ତି ଅଟ। ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱେଶ ବୀଜಂ ପରମାସି ମାୟାಂ ସନ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭୂମୁକ୍ତି ହେତୁ। ସେ ଦିବ୍ୟ ପରମ ବ୍ରହ୍ମଙ୍କର ଶକ୍ତି ସ୍ୱରୂପା, ପରମ ଦିବ୍ୟ ଶକ୍ତି, ତାଙ୍କର କୃପା ହେଲେ ଆମେ ତାଙ୍କୁ ପାଇବା, ମାର କୃପା ହେଲେ ବାପାଙ୍କୁ ପାଇବା। ତେବେ ସେ ପୁରୁଷୋତ୍ତମ କିଏ? ଯୋଉ ପୃଥିବ୍ୟାಂ ଗୋପିତಂ ସ୍ଥାବಂ, ଯୋଉ ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନରେ, ଯୋଉ ସ୍ଥାନ ଦେବ ଋଷି ଶ୍ରୁତି ଇତିହାସ ପୁରାଣ ଯାହା ବିଷୟରେ ଅଜ୍ଞାନ ଅଟନ୍ତି, ସେଇ ପୁରୁଷୋତ୍ତମଙ୍କୁ ହିଁ ହେ ଦେବର୍ଷି ନାରଦ କହୁଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ସେହି ପୁରୁଷୋତ୍ତମଙ୍କୁ ହିଁ ତୁଷ୍ଟାಂ ତୁଷ୍ଟାବಂ ଜଗତାମାଦି ମନାଦି ପୁରୁଷୋତ୍ତମ। ଭଗବାନ ଶଙ୍କର ବୃଷଭଧ୍ୱଜ ଉପରେ ବିରାଜମାନ କରି ରଣାଙ୍ଗନା ଭୂମିରେ ପୁରୁଷୋତ୍ତମଙ୍କୁ ସ୍ମରଣ କରୁଛନ୍ତି। ଯୋଉ ପୁରୁଷୋତ୍ତମ ଆମେ ବିନୁ ପଦ ଚଲାଇ ସୁନାଇ ବିନୁ କାନା କର ବିନୁ କରମ କରଇ ବିଧି ନାନା। ପୁରୁଷୋତ୍ତମ କିଏ? ଚିତ୍ର କରିବଟି ବାବା। ଆମେ 33 କୋଟି ଦେବତା, ଆମେ ଏନେ କହିବା ବାବା ଭଗବାନ ପୁରୁଷୋତ୍ତମଙ୍କର ଗୋଟିଏ ଚିତ୍ର କରିବଟିରେ ପିଲେ 100 ନମ୍ବର ମିଳିବ। ଶିବଙ୍କର ଚିତ୍ରକର କରିଦେବା, ଶ୍ରୀକୃଷ୍ଣଙ୍କର ଚିତ୍ରକର କରିଦେବା, ରାମଙ୍କର ଚିତ୍ରକର କରିଦେବା, ପରଶୁରାମ, ବାମନ, ସମସ୍ତ ହନୁମାନ, ରଙ୍ଗଦାଦି ଯେତେ ଦୁର୍ଗା ମା କାଳୀ ଭଗବତୀ ଯିଏ ଯେତେ 33 କୋଟି ଦେବତାଙ୍କର ଆମେ ଚିତ୍ର ଆମେ ଦେଖିଛେ, ପୂଜା କରୁଛେ, ଉପାସନା କରୁଛେ, ଧ୍ୟାନ କରୁଛେ, ମନ୍ତ୍ର ପଢୁଛେ, ସିଦ୍ଧପ୍ରାପ୍ତ ହଉଛେ। ଭଗବାନ ପୁରୁଷୋତ୍ତମଙ୍କର ଗୋଟିଏ ଚିତ୍ର କରିବୁଟି ବାବା କରନ୍ତୁ। ସବୁବେଳେ ଶାସ୍ତ୍ରକୁ ଯେତେ ଆମେ ତାକୁ ବାସ୍ତବତା ଭିତରକୁ ଆଣିବା, ଆମ ଶାସ୍ତ୍ର ସେତେ ଆନନ୍ଦଦାୟକ ହେବ, ମଧୁକ୍ଷରିବ, ତା ଭିତରେ ରସ ଉତ୍ପନ୍ନ ହେବ, ତାପରେ ମଜା ମିଳିବ। ଶାସ୍ତ୍ର ହେଉଛି ମଧୁସ୍ୱରୂପା। ପିବତಂ ଭାଗବତಂ ରସମାଳୟ।
ଭାଗବତ ଯୋଉ ପୁରାଣ, ସେ କ'ଣ ନା ରସମାଳୟ, କେବଳ ରସରେ ହିଁ ପରିପୂର୍ଣ୍ଣ। ଯେପରି ହିମଯୁକ୍ତ ଆଳୟ, ହିମାଳୟ, ବରଫ ଦ୍ୱାରା ଆଳୟ, ସେପରି ହେଉଛନ୍ତି ଶାସ୍ତ୍ର, ହେଉଛନ୍ତି ରସମାଳୟ। ସେ ରସକୁ ପାନ କଲେ, ପିବତମ ଭାଗବତମ ରସମାଳୟ, ତାକୁ ପାନ କରିବାର ଅଛି, ତୃଷା ମେଣ୍ଟିବ, ଜୀବ ମୋକ୍ଷ ଲାଭ କରିବ। ତେଣୁ ଭଗବାନ ପୁରୁଷୋତ୍ତମଙ୍କର ଚିତ୍ର ଯଦି ଆମେ କାହାକୁ କହିବା କରିବା ପାଇଁ, ହଉ ଆମେ ବତେଇ ଦଉଛୁ, ଏମିତି ଚିତ୍ରଟିଏ କର। ଦେଖ, ଯ କର୍ଣ୍ଣ, ଚିତ୍ରଟିଏ କର ପିଲେ, ଆମେ ଟିକେ ବତେଇ ଦଉଛୁ, ଆମେ ସେଇ ଅନୁସାରେ ତମେ କର। ଯ କର୍ଣ୍ଣ ସଶୃଣୋତି, ଯ ଚକ୍ଷୁ ସ ପଶ୍ୟତି, ଅପାଣିପାଦୋ ଯବନଗ୍ରହୀତା, ପଶ୍ୟତ୍ୟ ଚକ୍ଷୁ ସଶୃଣତ୍ୟ କର୍ଣ୍ଣ। ଅର୍ଥାତ୍ ପୁରୁଷୋତ୍ତମ କିପରି ନା ବିନୁ ପଦ ଚଲାଇ ଶୁଣାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ବେଦ କହିଲେ, ଉପନିଷଦ କହିଲେ କ'ଣ? ଅପାଣି ପାଦୋ ଯବନ ଗ୍ରହୀତା, ବିନା ପାଦରେ ଯିଏ ଯାତ୍ରା ଯିବା ଆସିବା କରୁଥିବ। ମନେ ରଖ, ସେମିତି ଚିତ୍ରଟିଏ କର। ବିନା ଆଖିରେ ଯିଏ ସମସ୍ତ କଥା ଦେଖୁଥିବ, ମନେ ରଖ ପିଲାମାନେ। ବିନା କର୍ଣ୍ଣରେ ଯିଏ ସମସ୍ତ କଥା ଶୁଣୁଥିବ, ଚିନ୍ତା କର। ବିନା ହାତରେ ଯିଏ ସମସ୍ତ କର୍ମ କରୁଥିବ, ବିଚାର କର। ବିନା ପାଟିରେ ରସରେ ସମସ୍ତ ରସନେନ୍ଦ୍ରିୟକୁ ସେ ପାନ କରୁଥିବ। ଏମିତି ଗୋଟିଏ ଚିତ୍ର କରିବଟି, କ'ଣ ହଉଛି ଦେଖିବ। ସେ ହେଉଛନ୍ତି ସାକ୍ଷାତ ପୁରୁଷୋତ୍ତମ। ଅପାଣିପାଦୋ ଯବନଗ୍ରହିତା, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହେବେ। ଯଚକ୍ଷୁ ସପଶ୍ୟତି, ଜଗନ୍ନାଥଙ୍କର ଚକ୍ଷୁ ବିରି ଗୋଟେ ଚିତ୍ରକାର ପାଠ ପଢୁଥିବା ପିଲାଙ୍କୁ କହିବା ଗୋଟେ ଚିତ୍ର କରି, ଆଖି ଚିତ୍ର କରିବଟି, ସେ ଯଦି ଗୋଟେ ଜଗନ୍ନାଥଙ୍କ ଚିତ୍ର ଆଖି ପିରି ଗୋଟେ ଚିତ୍ର କରିବ, ଚିତ୍ର ମାଷ୍ଟ୍ରେ, ଚିତ୍ର ଟିଚର, ସେ ଆଖି ଜଗନ୍ନାଥଙ୍କର ଆଖି ପିରି ଗୋଟେ ଆଖି କରିଥିବା ଆଖିକୁ ସାର୍ ନମ୍ବର ଦେବେ ତ? ଆପଣ ସାର୍ କିଏ ଥିବେ ଶୁଣୁଥିବେ, ଷ୍ଟୁଡେଣ୍ଟ ମଧ୍ୟ ଶୁଣୁଥିବେ, ଦେବେ ତ? ଗୋଟିଏ ଅଧର, ଗୋଟିଏ ପାଟି ଚିତ୍ର କର ବୋଲି କହିଲେ, ଯଦି ଜଗନ୍ନାଥଙ୍କର ଅଧର ବା ପାଟି ପେରି ଗୋଟିଏ ପାଟି ଚିତ୍ର କରିବା, ସାର୍ ନମ୍ବର ଦେବେ ତ? ହାତ ବୋଲି କିଛି ନାହିଁ, କିନ୍ତୁ ମହାବାହୁ ବୋଲି କୁହାହଉଛି। ତେଣୁ ଆପଣ ସେ ସର୍ବତନ୍ତ୍ର ସ୍ୱତନ୍ତ୍ର ଅଟନ୍ତି। ଯଚକ୍ଷୁ ସପଶ୍ୟତି, ସେ ବିନୁ ପଦ, ବିନା ପାଦରେ ସେ ଚତୁର୍ବ୍ରହ୍ମାଣ୍ଡକୁ ଗତି କରନ୍ତି। ବିନୁ ପଦ ଚଲଇ ସୁନଇ ବିନୁ କାନା, ବିନା କର୍ଣ୍ଣରେ ଲକ୍ଷ ଯୋଜନରେ ଗଜ ଡାକ ଦେଲା ଦେବରାଜ, ଚକ୍ର ପେଶୀ ନକ୍ର ରାଶି ରକ୍ଷା କଲେ ଗଜକୁ। ଯିଏ ଯୋଉଠୁ ଡାକୁ, ମହାପ୍ରଭୁ ତା ଡାକ ଶୁଣିବାଟା ନିଶ୍ଚିତ ଶୁଣିବେ। ଆମର ସୀମିତ କାନ, ଆଗରେ ଡାକିଲେ ପଛକୁ ଶୁଗା ହଉନି, ପଛରୁ ଡାକିଲେ ଆଗକୁ ଶୁଗାଯିବନି, ଆମେ କ'ଣ ଶୁଣିବା? କିନ୍ତୁ ଯିଏ ଯୋଉଠି ଡାକୁ, ଯକର୍ଣ୍ଣ ଶୃଣୋତି। କାଳିଆ ସାଆନ୍ତଙ୍କର କାନ ଅଛି, ଦେଖୁଛ? କାନ ଅଛି, ଆମେ ଦେଖିପାରୁନେ। କାନ ମକର କୁଣ୍ଡଳ ଲଗାଉଛନ୍ତି, ସବୁବେଳେ କାନରେ କୁଣ୍ଡଳ ଲଗାଉଛନ୍ତି, ସୁବର୍ଣ୍ଣ କୁଣ୍ଡଳ। ରାତିରେ ଶୋଇଲା ବେଳକୁ ମକର କୁଣ୍ଡ ପୁଷ୍ପ ରେ ଖଚିତ ମକର କୁଣ୍ଡଳ ଲଗାଉଛନ୍ତି। ନାକ ଅଛି, ମାନେ ତାଙ୍କର ସବୁ କିଛି ଅଛି, କିନ୍ତୁ ତାହା ଆମେ ସର୍ବ ରହସ୍ୟମ ପୁରୁଷୋତ୍ତମ ଦେବେ ନ ଜାନାତି କୁତଃ ମନୁଷ୍ୟ।
ତେଣୁ ଯାହାର ଏପରି ଏକ ଦେବ, ଏପରି ଦେବତା କେ ଅଛି ବିନା ପାଦେ ଚାଲେ, ଏପରି ଦେବତା କେ ଅଛି ବିନା କରନେ ଶୁଣେ। ଏପରି ଦେବତା କୋଉଠି କିଏ ଅଛି? ଆରେ ପିଲେ, କୋଉଠି କିଏ ଅଛି ଏପରି ଦେବତା? ନା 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 ନା। ଏକାସୀନ ସ୍ଥିତ ଜଗତ ଏପରି ଦେବତା କେବଳ, ହେ ରାଜନ, ଏପରି ଦେବତା ସେଇ ଉଡ୍ରଭୂମି ପୃଥିବ୍ୟାମ ଗୋପିତಂ ସ୍ଥାନಂ ତବ ଚାପି ସୁଦୁର୍ଲଭಂ। ସେଇ ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନରେ ସେ ନୀଳାଦ୍ରି କନ୍ଦର ମଧ୍ୟରେ ସେ ବିରାଜମାନ କରିଛନ୍ତି। ଯତ୍ର ସାକ୍ଷାତ ଜଗନ୍ନାଥ ସ୍ୱୟଂ ଜଗନ୍ନାଥ ରୂପରେ ସେ ପ୍ରକଟ ହୋଇଛନ୍ତି। କଳିଯୁଗରେ ସେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ସେଇ ପୁରୁଷୋତ୍ତମଙ୍କର ତତ୍କାଳୀନ ସମୟରେ ଦେବର୍ଷି ଜୈମିନୀ କହୁଛନ୍ତି ଋଷିମାନଙ୍କୁ, ହେ ଋଷିପୁତ୍ରଗଣମାନେ, ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି, ଭୟଭୀତ ହୋଇ ମହାଦେବ ଭଗବାନ ଶଙ୍କର ଭଗବାନ ପୁରୁଷୋତ୍ତମଙ୍କୁ ପ୍ରାର୍ଥନା କରିଛନ୍ତି। ଭୟଭୀତ ହୋଇ, କାକୁସ୍ଥ ହୋଇ, କ'ଣ କରିବି କ'ଣ କରିବି ଏଇ ଚିନ୍ତା କରି ଅତ୍ୟନ୍ତ ଭୟଭୀତ ହୋଇ ମନାଦି ପୁରୁଷୋତ୍ତମ ଭଗବାନ ପୁରୁଷୋତ୍ତମଙ୍କୁ ପ୍ରାର୍ଥନା କରୁଛନ୍ତି, ଚିନ୍ତନ କରୁଛନ୍ତି। ହେ ପୁରୁଷୋତ୍ତମ, ସେ କିପରି ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା ଶୁଣି ଭଗବାନ କ'ଣ କରୁଛନ୍ତି, ଏହା ହିଁ ଶ୍ରବଣର କଥା, ଏହା ହିଁ ଶୁଣିବାର କଥା, ଏହା ହିଁ ଜାଣିବାର କଥା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।